ମୁଁ ଗାଧେଇ ପାଧେଇ ରେଡ଼ି, ଏବେ ଏଇ ଖାଇକି ବାହାରିବେ, ମୁଁ ଯିବି ମନ୍ଦିର। ବାବା ନେଇଛନ୍ତି ଇଟିଲି ସକାଳୁ ସକାଳୁ, ମଣ୍ଡେ ଆଜି। ଗୁଲୁଗୁଲା, ତରକାରୀ, ବରା। ଦି ଭାଇ ଭଉଣୀ ବାହାରିଲେଣି, ଘରକୁ ଯିବେ ଖାଇକି। ଆଉ ଏଇଥିରେ ବରା ଥିଲା ନା କ'ଣ? ବାହାର କଲ? ବାବା ଖାଇସାରିଲେଣି। Bye bye. ଏବେ ଆସି 9ଟା ବାଜିଲାଣି, ଯାଉଛି ମନ୍ଦିର। ମୁଁ ଏବେ ପଳେଇ ଆସିଛି ଆମ ଘର ପାଖ ମନ୍ଦିରକୁ। ଆସ।
ନା, ଗାଁ ଯାକ ପିନ୍ଧିବେ ନା କଣ ପଇତା?
ଘର ଦୁଆରୁ ଫେରିକି ଆସିଲେ। ଘର ଦୁଆରେ ଯାଇ ଗାଡ଼ିଟା ବୁଲେଇକି ଆସିଲେ, ଘରକୁ ଗଲି ନାହିଁ। ଝିଅ ପାଣି। ଭଗବାନ, ଶଙ୍ଖ ଶଙ୍ଖ ହେଇକି ମୁଣ୍ଡ ଖରାପ ହେଇଗଲାଣି। କେବେ ସରିବ ଏଇ ଇଲେକ୍ସନ ଭାଇ? ମୋ ଝିଅ ଉଠିକି କାନ୍ଦୁଛି, ମାମା ମୋତେ ବହୁତ ଜୋରେ ଭୋକ କଲାଣି, ତା ଜେଜିକି କହୁଛି ନା। ବାନା ଡାକିଆ। ଆଚ୍ଛା ହଉ, ଖାଇଦିଅ ଜଲ୍ଦି, ଡାକିଆ। ସେ ତ ହାପି ବାର୍ଥଡେ କଲେ ତ କ'ଣ କହୁନୁ? ହୋ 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 ହଁ ହଁ ହଁ। ବାନା, ତୋର ଆଜି ହାପି ବାର୍ଥଡେ। କ'ଣ ଖାଇଛୁ ସକାଳୁ? ଏ ସବୁବେଳେ ବରା ବୁଲୁବାଲା ଖାଉଛି। ରାତିରେ ହବ, ତୁ ଯିବୁ। ମତେ ତ ଡାକୁନୁ, ମତେ ତ ଡାକୁନୁ ତ ବାର୍ଥଡେକୁ। ହଁ, ମୁଁ ଜାଣିଲି ଯେ ସେ ସାଙ୍ଗ ତ, ମତେ ତ ଡାକୁନି। ଷ୍ଟାର୍ଟ ହେଇଗଲା ଦି ଜଣଙ୍କର ଉତ୍ପାତ ଖେଳ, ଏବେ ଖେଳିବେ। ହୋଏ ହୋଏ। ଭଗବାନ, କି ସେ ଓଏ ଓଏ ହାଏ ହାଏ ଗୀତ ବାହାରିଛି, ଏତେ ରାଗ ଲାଗୁଛି ସେ ବୁଢ଼ା ଚନ୍ଦା ମୁଣ୍ଡାକୁ ଦେଖିକି। ସେ ଛୁଆମାନେ ବି ହୋଏ ହୋଏ ହାଏ ହାଏ ହେଲେ। ହେଲା ହେଲା।
ସକାଳୁ ସକାଳୁ ବାବା ପଳେଇଥିଲେ ଘର ପାଖକୁ କାର୍ ସଜାଡ଼ିବା ପାଇଁ। ତ ଆଈ ପଠେଇଥିଲେ ବାବାଙ୍କ ହାତରେ ସଜନା ଶାଗ, ଛୁଇଁ ଆଉ ରାମ ମନ୍ଦିରରୁ ଦହିବରା ଆଣିଥିଲେ, ତ ତାକୁ ବି ପଠେଇଥିଲେ। ତ ମୁଁ ଆଗ ଯାଇ ଦହିବରାଟା ଆଗ ଖାଇଦିଏ, ତାପରେ ସଜନା ଶାଗ ବାଛିବି। ଲଞ୍ଚ ପାଇଁ ଏଠି ବସେଇ ସାରିଲିଣି ଭାତକୁ ଡାଲମା, ଖାଲି ଶାଗଟା ବାଛିକି ଭଜା ହେବ।
ତ ଡାଲମା ତ ମୋର ହେଇଯାଇଲାଣି, ଏବେ ବସିକି ଶାଗ ବାଛିବି।
ବଢ଼ିଆ କଅଁଳିଆ କଅଁଳିଆ ଶାଗ ଦେଇଛି ମାମା, ବଢ଼ିଆ ଲାଗିବ ଖାଇବା ପାଇଁ ଆଜି।
ଏଇଠି ମୋ ଝିଅ ଶାଢ଼ୀ ପିନ୍ଧିକି ଶମ୍ଭୁ ପାଖକୁ ଆସିଛି, ପୂଜା କରୁଛି। ଦାଦୁ କାਹਾਂ ପାରେ ହେ? ଏଠି ମୋ ଝିଅ ଶୋଇକି ଉଠିକି ବସିଛି। ତାଲେ ନିଶ୍ଚୟ ହେ। ଆଚ୍ଛା, ଦାଦୁ ତଳେ ଅଛନ୍ତି, କ'ଣ କରୁଛନ୍ତି? ଦାଦୁଙ୍କ କାମ ତ ସେଇଆ ଆଉ, ଖାଲି ନିଆଁ ଏସବୁ ଲଗେଇବେ ଆଉ ଏଠି ବସିକି ଦେଖୁଛୁ। ଆଉ ଆଜି ରାତି 12ଟାରେ ବାପାର ବାର୍ଥଡେ ହବ। ତାହେଲେ ଗୋଟେ କେକ୍ ବନେଇବା, ଚାଲ ବନେଇବା। ଏଇଟା ଗୋଟେ ଆଣିଥିଲି, କେକ୍ଟା ବନେଇଦେବା ପାପା ପାଇଁ। ଦେଖିବା କେମିତି କ'ଣ ହେଉଛି। ଏତେ ବି ନାହିଁ, ଛୋଟ ପ୍ୟାକେଟଟା ଯେଉଁଟା ଏଥିରେ ଅଛି। ବନେଇ ସାରିଲା ପରେ ଡେକୋରେଟ୍ କରିବା। କ'ଣ ବନାଉଛ? କାହା ପାଇଁ?
ନା, ମୋ ପାଇଁ ନୁହଁ, ବାପା ପାଇଁ।
ଆଜି ବାନାରେ ବି ବାର୍ଥଡେ, ରେଡ଼ି ହେଇଯା, ଯିବୁ। ଚାଲ, ଆମେ ମା ଝିଅ ପାପା ପାଇଁ କେକ୍ ବନାଉଛୁ। ମନା କରିଥିଲି ପାପାକୁ କହିବୁନି, ସରପ୍ରାଇଜ୍ ପାପା ପାଇଁ। ତୁ କାହିଁକି କହିଦେଲୁ, ଚିଲେଇ ଦେଲୁ ଯେ ବାପା ଏଇପଟେ ଯାଉଥିଲେ, ଶୁଣିଦେଲେ ଯେ ବାପାକୁ କହିବନି, ବାପା ସେ ଦେଖିଦେଲେ। ଆଉ କ'ଣ ସରପ୍ରାଇଜ୍ ଦେବା ପାପାକୁ? ପିଢ଼ା ଉପରେ ତୁ କେମିତି ଜାଣିଲୁ ସେଟା ପିଢ଼ା? ହେରେ, ଆମେ ତ କିଏ ପିଢ଼ା ଏମିତି କେବେ କଥାବାର୍ତ୍ତା ହେଇନି। ପାପାର କେକ୍ ହବ ଆ ଭିତରେ ହେଲା। ତୋର କାମ ହେଉଛି ଆକୁ ଚେକ୍ କରିବା। ଯେହେତୁ ସନ୍ଧ୍ୟା ହେଇଗଲାଣି, ମୁଁ ଯାଉଛି ସନ୍ଧ୍ୟା ଦେବି। ଓକେ, ଏଇଠି ବସି ଚେକ୍ କରୁଥା। ଦେଖିଦେବା କେକ୍ ଟିକେ ଟେକିକି ନା ନାଇଁ। କେକ୍ ତ ଫୁଲିଲାଣି ଲାଗୁଛି। ତୁ ଦେଖିବୁ? କେତେ ଫୁଲିଲାଣି।
ଫୁଲିଗଲା।
ରହିଥା, ଆଉ ଟିକେ ଯାଉ। ହେଇନି, ହେଇନି।
ଟିକେ ଦେଖିଯିବ।
ଦେଖିବା। ହଁ, ୱାଓ, ଆମର କେକ୍ ରେଡ଼ି ଅଲମୋଷ୍ଟ। ପରେ ଖୋଲିବା। ବନ୍ଦ କରିଦେଇଛି। କେକ୍ ବଢ଼ିଆ ସେ ଫୁଲି ଯାଇଛି। 35 ମିନିଟ୍ ରଖିଥିଲି। ଏବେ ଟିକେ ଚାହା ପିଇ ଦେଉଛି। ବାବା ପାଇଁ ଟିକେ ଚା କରିଥିଲି, ଚା ବଳେଇଥିଲେ ତ ସେଥିପାଇଁ ଟିକେ ପିଇ ଦେବି, ନହେଲେ ଜମା ଏଇ ଖରାରେ ଇଚ୍ଛା ହେଉନି ଚା ଫା ପିଇବାକୁ।
ଯେହେତୁ ସନ୍ଧ୍ୟା 7ଟା ହେଇଗଲାଣି, ବାପା ତାଙ୍କର ଜିମ୍ ବାହାରୁଛନ୍ତି ଯେ ମୁଁ ଏଠି ତାଙ୍କର ବେଣୀ ବନେଇ ଦେଉଥିଲି। ଝିଅ ଏଠି ମୋ ମୋବାଇଲ ନେଇକି କ'ଣ ସବୁ ଭିଡ଼ିଓ କରିଛି ଆଉ କ'ଣ କ'ଣ ସବୁ କହିଛି, ସେଇଟା ଦେଖନ୍ତୁ।
ହ୍ୟାଲୋ, ନମସ୍ତେ, ଆପଣମାନେ କ'ଣ କରୁଛ? ଆମେ ବାନା ସାଙ୍ଗରେ ଯାଉଛୁ। ଆମେ ବାନା ତାଙ୍କ ଘରେ କେକ୍ କାଟା ଷ୍ଟାର୍ଟ ନେଇନି। ଏବେ ଭୋଜି ଖାଉଛି। ଏବେ ଭୋଜି ଖାଇବା ସମସ୍ତେ ଖାଉଛନ୍ତି। ଏବେ ସମସ୍ତେ ଖାଉଛନ୍ତି। ଜଲ୍ଦି ଜଲ୍ଦି ଲାଇକ୍ କର, ସପୋର୍ଟ କର, ମେଲ୍ ଖିରିଅ।
ହଁ, ତୁ ଯିବୁଟି? ହଁ। ଓହୋ, ବିକୁ ଭାଇ ବି ଯିବ।
ଆମେ ଏବେ ଯାଉଛୁ ବାନା ପାଇଁ ଗୋଟେ କ'ଣ ଆଣିବୁ ଆଉ ପାପାଙ୍କ ପାଇଁ ଗୋଟେ ଆଉ ଗୋଟେ କେକ୍ ଆଣିବୁ, କାହିଁକିନା କେକ୍ ଉପରେ ମୋର ଭରସା ନାହିଁ ଯେ କେକ୍ କେମିତି କ'ଣ ହେବ। ତ ଯାଉଛି ଆଉ ଗୋଟେ କେକ୍ ନେଇକି ଆସିବି।
ଚାଲ।
ଆଉ ଖେଳଣା ଗୋଟେ ସେପଟେ ଦେଖିବା ଅଛି।
ନିଅ, ଏଇଟା ବାନା ପାଇଁ। ହଉ।
ହେଲା, କଣ ଲେଖା ହବ?
ଦେଖିଲୁ, ମାଉସୀ ତା ନାତିର ବାର୍ଥଡେ ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇ ଗଲେଣି।
ଚାଲୁନୁ।
ଆଉ ଯିବୁ? ମୁଁ ଯିବିନି ଲୋ ଧନ, ତୁ ଦାଦୁ ସାଙ୍ଗରେ ଯିବୁ। ଟିକେ ଛାଡ଼ି ଦେଇକି ଆସନ୍ତୁ ବା। ଛାଡ଼ି ଦେଇକି ଆସନ୍ତୁ। ବାପା, ମୁଁ ତ ଗୋଟେ କେକ୍ ନେଇକି ଆସିଛି। ଏଇ ଯେଉଁ କେକ୍ଟା ବନେଇଛି, ସେଇ କେକ୍ଟା କାଟିବି ଏବେ। ସେଇଟା ସେ ଯେଉଁ କେକ୍ଟା ଆଣିଛି, କାଲି କାଟିବା।
କିନ୍ତୁ ପାପା ତ ଯାଇଛନ୍ତି ଜିମ୍, ଆଉ ଇତୁନା ତ ବ୍ୟସ୍ତ ଅଛି। ଭାବୁଥିଲି ତାକୁ ଡାକିଥାନ୍ତି। ଆଉ ମ୍ୟାଡ଼ାମ୍ ବ୍ୟସ୍ତ ଅଛନ୍ତି, କୁନୁ ବି ବହୁତ ବ୍ୟସ୍ତ ଅଛି। ଆଉ ସେଇଥିପାଇଁ ଆମେ ମା ଛୁଆ ଟିକେ ଡେକୋରେସନ୍ ପାପା ପାଇଁ ଟିକେ ଟିକେ କରିଦେବୁ। ଆଉ ଏ କେକ୍ଟା ବଢ଼ିଆ, ସତରେ ବଢ଼ିଆ ହେଇଛି। ମୁଁ ଖାଲି ରୋଷେଇ ଟିକେ କାମ ସାରିଦିଏ, ତାପରେ ଏଇଟା ଟିକେ ଡେକୋରେଟ୍ କରିବା। ମାନେ ସତରେ ବଢ଼ିଆ ସ୍ପଞ୍ଜି ବି ହେଇଛି। ତ ପାଉଡ଼ର ପୁରା ଦେଇ ଦେଇଥିଲା। ଏଥିରେ ଖାଲି ମୁଁ 2 ଚାମଚ ତେଲ ପକେଇଛି ଆଉ କ୍ଷୀର 100 ml ଭଳିଆ ସେଇଭଳିଆ ପକେଇଛି। ହାତ ମାରିକି ଆଉ ଜାଣିପାରୁଥିବ। ତ କାମ ଦାମ ସାରେ ମୋର ସବୁ ରୁଟି ଫୁଟି ସବୁ। ତଥାପି କାଳେ ଖରାପ ହେଇଯିବ କେକ୍ଟା, ଡାଉଟ୍ରେ ଯାଇକି ଆଉ ଗୋଟେ କେକ୍ ନେଇକି ଆସିଲି। ସେ କେକ୍ଟା ଯେତେ କେକ୍ଟା ଭଲ ହେଇଛି, ସେ କେକ୍ଟା କାଲି କାଟିବା। ଆଉ ଓହୋ, ଝାଳ ନାଳରେ ଆମର ଚାଲିଛି ରୋଷେଇବାସ। ରୁଟି, ବାବାଙ୍କ ପାଇଁ ଡାଲି ବସି ଡାଲ ଫ୍ରାଏ ଖାଇବେ, କାହିଁକିନା ସେ ସୋୟାବଡ଼ି ଖାଆନ୍ତିନି। ଯଦି ବି ଖାଆନ୍ତି ଅଶାନ୍ତିରେ ଖାଇବେ, କାହିଁକି ତାଙ୍କୁ ଭଲ ଲାଗେନି। ବାବାଙ୍କର ଏଠି ଡାଲ ଫ୍ରାଏ ରେଡ଼ି, ଆମର ଏଠି ଟିକେ ଚାଲିଛି ସୋୟାବଡ଼ି। ବାନା ବାର୍ଥଡେରେ ଯାଇଥିଲୁ।
ଶୁଭ ବାନା ପାର୍ଟି।
ହଁ, ବାନା ଆଜି ବାର୍ଥଡେରେ ଯାଇଥିଲୁ। ତ କ'ଣ ଖାଇଲୁ? ହଁ।
ଖାଇଲି, କେକ୍ ଖାଇଲି।
ଆଉ କ'ଣ?
ଆଉ ପାଣି ପିଇଲି ଆଉ ଘରକୁ
ଘରକୁ ଆସିଲୁ। ଏବେ ପାପାର ବାର୍ଥଡେ ହବ। ପାପାର ରାତି 12ଟାରେ କେକ୍ କାଟିବା। ଚାଲ, କେକ୍କୁ ଡେକୋରେସନ୍ ଟିକେ କରିଦେବା। କିଏ ଆଇଲାଣି ଦେଖିବା। ତମ ପାଇଁ ଗୋଟେ ଆସିନଥାନ୍ତ ଏରେ ଫୁଲିଆ। କ'ଣ ପଳେଇବି? ରାତି 12ଟାରେ ପଳେଇବ? ସକାଳୁ ସକାଳୁ ପଳେଇବ। ଆଜି ବାନା ବାର୍ଥଡେ ଥିଲା ବା, ଯାଇଥିଲା।
ହଁ।
ହଉ ଚାଲ ଆସ। ତମ ପାଇଁ ତ ରୋଷେଇବାସ ମୁଁ କିଛି କରିନି, ନ କହିକି ଆସିଲ। କ'ଣ ଖାଇକି ଆସିଛ ଭାଇ? ମୋର ସିରପ୍ ନାହିଁ, ମୁଁ ଚକୋଲେଟ୍ ସ୍ପ୍ରେଡ଼ଟାକୁ ମୁଁ ଡବଲ୍ ବଏଲ୍ କରିକି କେକ୍ରେ ଲଗେଇବା। ଆଉ ତ ଚାଲିଛି ମୋର ଡବଲ୍ ବଏଲ୍। କେକ୍ଟା ଟିକେ କାଟିକି ଡେକୋରେସନ୍ କରିବା। ମନେ ପଡ଼ିଲାଣି, ଯାଇଥିଲି ବଜାରକୁ, ସିରପ୍ଟା ସରିଯାଇଛି। ଝିଅ ତ ଆଉ କ'ଣ ସିରପ୍ ରଖୁଛି ମୋର। ସ୍ପଞ୍ଜି ସ୍ପଞ୍ଜି କେକ୍ ଆରେ ଟିକେ
ଫାଟିବନି?
ପ୍ଲିଜ୍ ଚେକ୍ କଲିବେ, ଚେକ୍ କରନ୍ତୁ ଆସିକି ଟିକେ କାଟିବା ପୂର୍ବରୁ ଚେକ୍ କରିଦିଅ। ଟିକେ ପାଲା କରିବି ଏମିତି କେକ୍ଟା କାଟିଦେବା, ବଢ଼ିଆ ଲାଗିବ ଖାଇବାକୁ ନା କ'ଣ? ଇଏ ଏତେ ସ୍ପଞ୍ଜି ସ୍ପଞ୍ଜି ହେଇଛି ଯେ
ମୋତେ ଇଚ୍ଛା ହଉଛି ହାତ ପୁରେଇକି ଏବେ ଖାଇଦେବା।
କାଟିବାକୁ ବି ଇଚ୍ଛା ହଉନି ନା। ଏଇଥିରେ ଉପରେ ଡେକୋରେଟ୍ କରିଦେବ।
ବଢ଼ିଆ
ଏଇ ଚକୋଲେଟ୍ ସିରପ୍ ନଥିଲା, ମୁଁ ଝିଅର ଚକୋଲେଟ୍ ସ୍ପ୍ରେଡ଼କୁ ଆଣିକି ଡବଲ ବଏଲ୍ କରିଛି।
ରାତି ଅଧରେ ଯୁଗାଡ଼।
ହଁ, ଯୁଗାଡ଼ ହେଲା, କ'ଣ କରିବା? ପଜ କରି କରି ମୁଁ ସୁଗାର ସିରପ୍ ଏସବୁ ପୁରା ଯୋଗାଡ଼ କରିସାରିଛି, କିନ୍ତୁ ମୋତେ ଇଚ୍ଛା ହେଲାଣି ଏଇ କେକ୍ଟା କାଟିକି ଆଉ କିଛି କରିବାକୁ ଏତେ। ତ ଏଇ ଗୋଟାକ ପ୍ୟାକେଟ୍ ଭିତରେ ଏଇଟା ହିଁ ଥିଲା। ଆଉ ସାରଙ୍କର କେକ୍ ରେଡ଼ି। ଆଉ ଇଚ୍ଛା ହେଲାଣି କାଟିକି। ମୁଁ ଏଇଥିରେ ସିରପ୍ ବନେଇଥିଲି, ସୁଗାର ସିରପ୍। ହଉ ଦେଖ, ପାପା ଲେଖିଥିଲି ତୋ ପାଇଁ, ବୁଝିଲୁ?
ପାପା ଲେଖିଥିଲୁ? ମାମା, ବଢିଆ କରୁଛୁ।
ଏଇଟା ପ୍ୟାକେଟ୍ରେ ମିଳିଥିଲା।
ପ୍ୟାକେଟ ମିଳିଥିଲା।
ହେଲ୍ପର ଆସିଛନ୍ତି ଆମର।
ମୋର ବେଶୀ ନୁହଁ।
ଫୁଙ୍କି ପାରୁନ ଭାଇ, ଏଡ଼େ ବଡ଼ ବେଲୁନ ଫୁଙ୍କି ପାରୁନ ତମେ ଭାଇ। ଆଉ ଟ୍ରାଏ କରନି, ମୁଁ ଫୁଙ୍କିଦେବି ଫଟାଫଟ ହେଲା। ହଁ, ଆମର ଏଠି ବେଲୁନ ଫୁଙ୍କା ଚାଲିଛି, ବଡ଼ ବେଲୁନ। ଇଏ ସାର୍ କହିଲେ ମୁଁ ସବୁ ଏକା ଏକା କରିଦେବି, ସବୁ ଗଳେଇକି ଓଡ଼େଇ ଦେଲେ। ବସିଛନ୍ତି ଆଉ କ'ଣ ଚାଲ ହେଇନି, ଚାଲ।
ହେଇଗଲାଣି ବାବା ଏଇଟା।
ସେଥିପାଇଁ ଆଗ ଆସିଛି ୱିଶ୍ କରିବାକୁ।
Happy birthday.
ଆପା, happy birthday.
Happy birthday.
Special cake.
Special cake. ଗୁନଟା କି କେକ୍?
ଯା ପୋଛିକି ଆସିବୁ।
ମାଟି କେକ୍।
ମାଟି।
ମାଟି କେକ୍ ଲୋ ମା।
ମାଟି କେକ୍। ପିନ୍ଧୁନା, ଭଲ ଲାଗିବ। ଆଉଛି। କେମିତି ଯିବି? ଆଇଲି।
ଲା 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 ଲା।
ଦିଆସିଲ ଦେ, ଦିଆସିଲ ଦେ, ମୁଁ ଲଗେଇଦିଏ। ଗରମ ହବ ପ୍ରବଳ ଯୋଉ।
ଟନ୍ ଟନ୍ ରା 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 ରା।
ନିଅ, ମୁଁ ଛୁରୀଟା ଆଣିଥିଲି।
ଦିଆସିଲାଣି?
ହଁ, ସରି, ଡ୍ରେସ୍ ମୁଁ ଲଗଉଛି ବାବା।
Ton ton ton.
ତା ଝିଅ ହେଇଯାଇଛି।
ଶୁଭ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ।
Baby, baby.
Happy birthday to you, happy birthday to you, happy birthday, happy birthday, happy birthday. ଏବେ ଲାଗିବ କୁମ୍ପି ବାଣଟା।
କୁମ୍ପି ବାଣଟା ଲାଗିବ।
ପଡ଼ିବନି ତଳେ ତ?
ଗଙ୍ଗା ଯମୁନା। ମୋ ମୁହଁରେ ଯୋଉ ଫୁଟିଥିଲା କୁମ୍ପି ନୂଆ ବର୍ଷ ରାତିରେ।
ଝିଅ ଗୋଟେ ଦୂରରେ।
ଛାଡ଼ୁ।
ବାପା, ତମେ ବି ଟିକେ।
Yay! Happy birthday! Happy birthday!
Thank you.
Happy birthday! Happy birthday! Ha ha! Stay blessed, stay blessed, stay blessed, bro.
ଏତେ ସମୟ ଜଳ ଲାଗି।
ଏଟା ଅଧିକା ପଇସା ଦିଆ କଣ ହେଇଛି।
ହଁ, ଏଟା ସ୍ତ୍ରୀ ଆଣିଛି ନା।
ଏ ଭାଇ, ଏ କଣ ସରୁନି?
ଏତେ ସମୟ କଣ ଲଗେଇଛି?
Happy birthday to you. Happy birthday to you. Happy birthday. କାହାର ବର୍ଥଡେ?
ପୁରା ଖାଇବୁ ନା?
ପୁରା।
କେମିତି ଲାଗୁଛି?
ବାପାକୁ ଖୁଆଇଦିଅ ଗୁନୁ, ପାପାକୁ ଖୁଆଇଦିଅ।
ଏଟା କର।
ୱାଓ!
ବଡ଼ ଶୋଇଲା।
ଭଲ ହେଇଛି।
ଆଉ କହୁଥିଲ ମୁହଁ ଫାଟିବ। ସେକା ସେକି। ଆଉ ଟିକେ ଭିଡ଼ିଓରେ ଆସିଯାଅ।
ଏପଟେ ଏପଟେ। କେକ୍ ଶୁଣ।
ଗୁଜୁରାଟରୁ ଲାଇଭରେ ଅଛନ୍ତି।
କୁନୁ ଖ।
Happy birthday.
ସେ ଯେମିତି ଦେଖିଲେ ଏଇ ଯୋଉ କେକ୍ଟା, କହିଲେ ଏ କେକ୍ଟା, କହୁଛନ୍ତି କେକ୍ଟା ପଥର ହେଇନଥିବ ତ?
ସଫ୍ଟ ହେଇଛି। ଚକୋଲେଟ୍ ନଥିଲା।
ବାନା କେକ୍ଟା ଚକୋଲେଟ୍ ଆଣିନଥିଲା।
ଏଇଟା ଭଲ ଲାଗୁଛି। ବଡ଼ଟା ଫାଟିଲା। ଖରା ଖରା ହେଇଛି ନା।
କଲ୍ ସେଠି ଭାଇ, ଲାଲ ଦିଦି, ବେଲଜିୟମରୁ phone.
Thank you, thank you.
ଭାଇ।
ଆରେ ଟିକେ ହେଭି ହେଭି। ଆରେ ଗୁଡି ଭାଇ।
ହଉ, ଟାଟା, ବାଏ ବାଏ ବାଏ। ହଉ, ଯାଅ, ଟାଟା, ହଉ।
Thank you. ଏଦି ମାନେ।
ଭଲ ହେଇଛି।
ହଁ ବା, କେକ୍ ଫେକ୍ ଫଟାଉଛି।
ଜବରଦସ୍ତ।
ହଁ, କେକ୍ ହେଲା ପ୍ରୀତି ବନେଇଛି।
ପାପା। ସେୟା ହବ ଆଉ। ତ ଏମିତି ଚାଲିଛି ଆମର ଛୋଟ ମୋଟ celebration.
Thank you. Oh my God. Sneakers.
ବାପା ଯେମିତି ଜାଣିନି।
ଏଥିରୁ ଗୋଟେ କୁନୁ କାକାର ସ୍ନିକର୍ସ।
ହଉ ଚାଲ, କୁନୁ ସାର୍ ତ ବାହାରିବେ ତାଙ୍କ ଘରକୁ ରାତି ଅଧରେ, ତାଙ୍କର ସକାଳୁ ସକାଳୁ କାମ ଅଛି। ଚାଲ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି।
ଟାଟା, ପଳଉଛି।
ମୁଁ ଆଉ ଗୋଟେ ନେଇଗଲି। Thank you.
Thank you. ପୁରା ଚକ ଚକ ଲାଗୁଛି ତମର କପର ଡ୍ରେସ୍।
ଗଞ୍ଜିଟା ହେଭି ହେଇଛି।
ଆମେ ବି ଯିବୁ, ଚାଲ ଛାଡ଼ିକି ଆସିବୁ ତଳେ। ରାତି ଅଧରେ ଚକୋଲେଟ୍ ଖାଇବାକୁ ତୋତେ କିଏ କହିଲା? କେକ୍ ତ ଖାଇଲୁ। ଚାଲ, ଟାଟା।
ଶୁଭରାତ୍ରି, ଶୁଭରାତ୍ରି।
ଚାଲ, ଧୀରେ ଧୀରେ ଯିବୁ ଏଇ।
ଚାଲ, ଆମେ ଟିକେ ନାଇଟ୍ ୱାକ୍ କରିକି ଆସିଯିବା। ନାଇଟ୍ ୱାକ୍। ହଁ, ଷଣ୍ଢ ଶୋଇବନି ଆଉ କ'ଣ? ସୁନସାନ ପୁରା।
ରାଉ ରାଉ ନାହିଁ, ସେ ଇଲେକ୍ସନ୍ ପାଇଁ ସେ ଯେଉଁ ବନ୍ଧା ହେଇଛି ଆମର।
ସେଇଠି କେକ୍ କାଟିଲେ ହେଇଥାନ୍ତା।
ସେ କାହିଁକି ଖୁସି ହେଇଥାନ୍ତେ ନା। ଗୁଡ୍ ନାଇଟ୍, ତାକୁ ଗୁଡ୍ ନାଇଟ୍ କହିଦେ। ରାତିରେ ଚକୋଲେଟ୍ ଖାଉଛୁ, ବ୍ରସ୍ କରି ଶୋଇବୁ ହେଲା। ସାର୍ଙ୍କର ଫୋନ୍ ଉପରେ ଫୋନ୍, ଫୋନ୍ ଉପରେ ଫୋନ୍।
Thank you.